ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପହଞ୍ଚିଲେ 7 ପ୍ରବାସୀ ଓଡ଼ିଆ। ଏକ ବସ୍ ଯୋଗେ ସେମାନେ ସୁରତରୁ ଫେରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକ ନିଜ ଖର୍ଚ୍ଚରେ ଫେରିଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ବାସୁଦେବପୁର ବ୍ଲକର ଅଛନ୍ତି। ସେମାନେ ପହଞ୍ଚିବା ପରେ ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍କୁ ପଠାଯାଇଛି। କ୍ୱାରେଣ୍ଟାଇନ୍ରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ଲକ୍ଷ୍ମୀଦାସପୁର ସରପଞ୍ଚ କହିଛନ୍ତି।
9:40 ଆସିକି ଭଦ୍ରକ ପହଞ୍ଚିଲୁ। ସେଠି ପହଞ୍ଚିଲୁ, ସେଠି ପହଞ୍ଚିକି ଏଠି ଭଦ୍ରକ ପହଞ୍ଚିଲୁ। ଏଠି ଆମର କଲେକ୍ଟର ପାଖରେ ପହଞ୍ଚିଲୁ। ସେଠି ସୁରକ୍ଷାରେ ରହିଲୁ। ସେଠି ଚେକ୍ କଲେ। ଚେକ୍ କଲା ପରେ ଏଠି ସୁରକ୍ଷାରେ ଆସିଲୁ। ସେ ସରପଞ୍ଚ ହାତରେ ଯୋଗାଯୋଗ କଲୁ। ସେ ଆସିକି ଆମର ପଞ୍ଚାୟତର ବରାବର ରଖିଲେ ଆଉ ବେଡ଼୍ ଫେଡ଼୍ ବି ସୁବିଧା ରଖିଛନ୍ତି। ସାନିଟାଇଜର୍ ଦେଲେ ହାତ ଧୋଇବା ପାଇଁ। ସୁରକ୍ଷିତ ଆମେ ଏଠି ଅଛୁ।
ଆଜ୍ଞା, ସେ 3 ଜଣ ଆସିଲେ, ସେ ବସ୍ରେ ଆସିଲେ, ସେଠୁ ଗୁଜୁରାଟରୁ ବାହାରିଲେ, ସୁରତରୁ। ସେମାନେ ଆସିକି ଆମ ସାଙ୍ଗରେ ବି କଣ୍ଟାକ୍ଟ ରଖିଥିଲେ। ସେମାନେ ଆସିକି କଲେକ୍ଟର ଅଫିସରେ ପହଞ୍ଚିଲେ 1:40ରେ। ସେଠୁ ବି ସେମାନେ ପହଞ୍ଚିକି ମୋତେ ବି ଫୋନ୍ କରିଥିଲେ। ସେଠି କଲେକ୍ଟର ସାର୍ ତାଙ୍କୁ ଅଟକେଇ ରଖିଥିଲେ ସେଠି ତାଙ୍କ ରୁମ୍ରେ। ସେଠି ତାଙ୍କୁ ଖାଇବା ପିଇବା ତାଙ୍କୁ ସବୁ ଦେଇଥିଲେ। ଦେଇକି ସେଠୁ ଗୋଟେ ଗାଡ଼ି କରିକି ଛାଡ଼ିଲେ। ଆମ ଏଠି ପହଞ୍ଚିଲେ 3:40ରେ ଏଠି ପହଞ୍ଚିଲେ।